ନମସ୍କାର, ହେଲ୍‌ଥ୍ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କରୋନା ମହାମାରୀ ଠାରୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଟିକା ନେବା ନିହାତି ଜରୁରୀ ହୋଇପଡ଼ିଛି। ଦ୍ୱିତୀୟ ଲହର ଭୟଙ୍କର ହୋଇଥିବାରୁ ଏହି ସଂକ୍ରମଣ ଠାରୁ ବଞ୍ଚିବା ପାଇଁ ଦେଶରେ ଜାରି ରହିଛି ଟିକାକରଣ। ଆମ ଦେଶରେ ଦୁଇଟି ପ୍ରକାର ଟିକା କୋଭାକ୍ସିନ୍ ଓ କୋଭିଶିଲ୍ଡ ଟିକା ଦିଆଯାଉଛି। ତେବେ ଟିକା ନେବା ପରେ ଅନେକ ବ୍ୟକ୍ତିଙ୍କଠାରେ ଜ୍ୱର, ମୁଣ୍ଡବିନ୍ଧା, ଦେହ ହାତ ଅତ୍ୟଧିକ ଯନ୍ତ୍ରଣା ତଥା ଥକାପଣ ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏହିସବୁ ପାର୍ଶ୍ୱ ପ୍ରତିକ୍ରିୟାକୁ ନିଜ ଖାଦ୍ୟ ଏବଂ ଜୀବନଚର୍ଯ୍ୟା ଉପରେ ଧ୍ୟାନ ଦେଇ କମ୍ କରାଯାଇପାରିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଟିକା ନେବା ପରେ କେଉଁ ସବୁ ଖାଦ୍ୟ ଖାଇଲେ ଇମ୍ୟୁନିଟି ପାୱାର ସଠିକ୍ ରହିବା ସହ ଟିକାର ସାଇଡ୍ ଇଫେକ୍ଟ କମ୍ ହେବ, ଚାଲନ୍ତୁ ଜାଣିବା ଆଜିର ଏପିସୋଡରେ। ପିଆଜ ଓ ରସୁଣ। ପିଆଜ ଓ ରସୁଣ ଆମ ଶରୀର ପାଇଁ ଭଲ ଇମ୍ୟୁନିଟି ବୁଷ୍ଟର ଭାବେ କାମ କରେ। ଟିକା ନେବା ପରେ ଖାଦ୍ୟରେ ପିଆଜ ଓ ରସୁଣ ବ୍ୟବହାର କରନ୍ତୁ। କଞ୍ଚା ରସୁଣରେ manganese, vitamin B6, fibre, selenium, vitamin C ଏବଂ କ୍ୟାଲସିୟମ, କପର, ପୋଟାସିୟମ, ଆଇରନ୍ ରହିଥାଏ। ଏହା ସହିତ ଅଧିକ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ। ପିଆଜ ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ମିଳିଥାଏ। ଫଳ। କରୋନା ଟିକା ନେବା ପରେ ପ୍ରଚୁର ମାତ୍ରାରେ ଫଳ ଖାଆନ୍ତୁ। ଯେଉଁ ଫଳରେ ପାଣିର ପରିମାଣ ଅଧିକ ରହିଛି, ସେହି ଫଳ ଖାଇବା ଉଚିତ। ଏହା ଟିକାର ପାର୍ଶ୍ୱ ପ୍ରତିକ୍ରିୟା କମ୍ କରିବାରେ ସହାୟକ ହୋଇଥାଏ। ତରଭୁଜ, ଖରଭୁଜ, ଡାଳିମ୍ବ, ଆମ୍ବ, କଦଳୀ, ସପେଟା, ଜାମୁନ ଆଦି ଫଳ ଖାଇବା ଦ୍ୱାରା ଶରୀରରେ ଲାଭଦାୟକ ହୋଇଥାଏ। ଏସବୁ ଫଳ ଆମ ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। ଏଥିସହ ଏହା ଇମ୍ୟୁନିଟି ମଧ୍ୟ ବଢ଼ାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଟିକା ନେବା ପୂର୍ବରୁ ଏବଂ ପରେ ଶରୀରକୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ। ଏଥିପାଇଁ ଫଳ ଅଧିକ ମାତ୍ରାରେ ଖାଆନ୍ତୁ। ସବୁଜ ପନିପରିବା। ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଠାରୁ ଦୂରେଇ ରହିବା ପାଇଁ ତେଲ ଜାତୀୟ ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଜରୁରୀ। ସବୁଜ ପନିପରିବା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଏଥିରେ ପ୍ରଚୁର ମାତ୍ରାରେ ପୁଷ୍ଟିକର ତତ୍ତ୍ୱ ରହିଥାଏ। ଯଦି ଆପଣ ଟିକା ନେଇଛନ୍ତି, ତେବେ ନିଜ ଖାଦ୍ୟରେ ସବୁଜ ଓ ସତେଜ ପନିପରିବା ସାମିଲ କରନ୍ତୁ। ଆପଣ ଚାହିଁଲେ ସବୁଜ ପନିପରିବାକୁ ସାଲାଡ ରୂପେ ମଧ୍ୟ ଖାଇପାରିବେ। ଅଳ୍ପ ଅଳ୍ପ ଖାଆନ୍ତୁ ଏବଂ ଖାଦ୍ୟକୁ ଭଲ ଭାବରେ ଚୋବାଇ ଚୋବାଇ ଖାଆନ୍ତୁ। ସେହିପରି ଆମିଷରେ ଆପଣ ଭଜା ମାଛ, ଅଣ୍ଡା ସିଝାର ଧଳା ଅଂଶ, ଚିକେନ୍ ଆଦି ଖାଇପାରିବେ। ବାହାର ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ। ମିଠା ଜାତୀୟ ଜିନିଷ, ତେଲ ଜିନିଷ ମଧ୍ୟ ନ ଖାଇଲେ ଭଲ। ହଳଦୀ। ହଳଦୀକୁ ପ୍ରାକୃତିକ ଇମ୍ୟୁନିଟି ବୁଷ୍ଟର ବୋଲି କୁହାଯାଏ। ଅବସାଦ ଦୂର କରିବାରେ ଏହା ସହାୟତା ହୋଇଥାଏ। ଏହା ସହିତ ହଜମ ଶକ୍ତି ଏବଂ ଦେହ ହାତ ଯନ୍ତ୍ରଣା ମଧ୍ୟ ଦୂର କରେ ହଳଦୀ। ତେଣୁ ଆପଣ ଦିନରେ ଥରେ କିମ୍ବା ଦୁଇଥର କାଢ଼ାରେ ହଳଦୀ ପକାଇ ପିଇପାରିବେ। ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ହଳଦୀ ପକାଇ ପିଇବା ଶରୀର ପ୍ରତି ଲାଭଦାୟକ ହୋଇଥାଏ। ପାଣି। ଟିକା ନେବା ବେଳେ ସବୁଠାରୁ ଜରୁରୀ ହେଲା ଶରୀରକୁ ହାଇଡ୍ରେଟ୍ ରଖିବା। ଏହାଦ୍ୱାରା ଆପଣଙ୍କ ଶରୀର ଆକ୍ଟିଭ ରହିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମୁତାବକ ଟିକା ନେବାର ଦିନକ ପୂର୍ବରୁ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ଥଣ୍ଡା ପାଣି ନୁହେଁ, ଉଷୁମ ପାଣି ପିଇବା ଭଲ। ପାଣି ବ୍ୟତୀତ ଆପଣ ଚାହିଁଲେ ସୁପ୍, ହର୍ବାଲ ଚା, କାଢ଼ା, ଜୁସ୍ ବା ମିଲ୍କ ସେକ୍ କରି ମଧ୍ୟ ପିଇପାରିବେ। ତେବେ ଆଜିର ଏହି ହେଲ୍ଥ ଏପିସୋଡଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ତେବେ ସମୟ ହୋଇଛି ଆଜିର ଏପିସୋଡକୁ ଏଇଠି ରଖିବା। ନମସ୍କାର।